ପିଲା ଛୁଆ ଧରି କେମିତି ଚଳିବୁ? ଖାଲି ଆସିକି ଫଟୋ ଉଠେଇକି ନେଇଯାଆନ୍ତୁ, ଦେଖିବେ ମୁଁ ଯଦି ମିଛ କହୁଛି କ'ଣ କହୁଛି। ଆମେ ହେଲୁ ଘର ଦ୍ୱାର ପିଲା ଛୁଆ ଧରିକି ଚଳୁଛୁ। ଦେଖନ୍ତୁ, ଏଇଠିକି ଆସନ୍ତୁ, ପିଲା ଛୁଆ ଗୋଡ଼ ବୁଡ଼େଇକି ପଡ଼ି ଯାଉଛନ୍ତି। ଯଦି ରାସ୍ତା କାମ କଲେ ଟିକେ ନଳା ସଫା କରନ୍ତ ନା। ଏ ନଳା ଅଛି ଯେ ଦାଣ୍ଡକୁ ଯାଇଛି, ଦାଣ୍ଡକୁ ଯାଇଛି। ପାଣି ଗୁଡ଼ା ସିନା ନଳା ମୁହଁରୁ ଦାଣ୍ଡରୁ ଗଲେ ଏଠୁ ପାଣିଟା ପାସ୍ କରିବ। ଆଉ ନଳା ହେଇଗଲା, ନଳା ମୁହଁ ପୋତି ହେଇଗଲା, ପାଣି ଗୁଡ଼ା ପାସ୍ କରିକି ଯାଉନି। ତୁ କେତେ କ'ଣ କରିବୁ? ବାଲି ବାହାର କରୁଛୁ, ନଳା ଛାଙ୍କୁଛୁ, ନେଇକି ଦାଣ୍ଡରେ ପାଣି ଢାଳୁଛୁ, ଆଉ କ'ଣ କରିବୁ? ଏଇ କି ବର୍ଷା ହେଲା ଯେ ରାତିରେ ଟିକେ ବର୍ଷା ହେଇଛି, ପାଣି
କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ।
ଖାଲି ଇଏ ହେଇକି ସାପ ବେଙ୍ଗ ପଶି ଯାଉଛନ୍ତି, ବିଛା ଘରେ ପଶି। ନଳା କାମ ଯଦି କରନ୍ତେ, ବାଲି ଯଦି ବାହାର କରିଦିଅନ୍ତେ, କାହିଁ ଅସୁବିଧା ଆମର?
ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛି, ବଡ଼ ଅସୁବିଧା ହେଉଛି। ମାନେ ଘରେ ପାଣି ପଶିବା ସୁନିଶ୍ଚିତ। ଯେଉଁ 2 ଫୁଟ ତଳେ ଥିଲା, ଯେଉଁ ଆମର ଡ୍ରେନ୍ଟା ଉପରେ ଥିଲା, ଘର ମଧ୍ୟ ଠିକ୍ ଥିଲା, କିନ୍ତୁ ଡ୍ରେନ୍ ଉପରକୁ ବର୍ତ୍ତମାନ ଏଇଟା ହେଇଗଲା ଯେଉଁ ରାସ୍ତାଟା, ତ ଜାଣିକରି ଘରଟା ଘରେ ପାଣି ପଶେ ବର୍ଷା ଦିନେ। ଆଉ ତାପରେ ସ୍ୱେରେଜ୍ କେନାଲଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କରିଛି, ସେଇଟାକୁ ମଧ୍ୟ ପୁରା ଇଏ ରୋଡ଼ ଇଏ ରାସ୍ତାର ପୁରା ତଳକୁ ପଳେଇ ଯାଇଛି ବର୍ତ୍ତମାନ ଏବେ। ତେଣୁ ତାକୁ ଇକୁ ଖୋଲିଲା ପରେ ସେଇଟାକୁ ଆସିବ ନା, ମାନେ ଲାଇନ୍ ଆସିଲେ ତ ସ୍ୱେରେଜ୍ କେନାଲଟା କାମ ଦେବ, ନହେଲେ ହେବନି।
ଯେତେବେଳେ ରାସ୍ତା ତିଆରି ହେଲା, କ'ଣ ସିଏ ଜାଣିନଥିଲା?
ସେ ତ ସେ କଣ୍ଟ୍ରାକ୍ଟ ପଚାରିଲେ, ସିଏ କହିଲା ଆମର ସେମିତି କିଛି ଅର୍ଡ଼ର ନାହିଁ, ଆମେ କହିଛି ଏ କାମ ଏତେ ଟଙ୍କାରେ କରେ କାମ କରିଦେବୁ, ଆମେ ପଇସା ଆମେ ନେଇଯିବୁ, କିନ୍ତୁ ଆମେ ଜାଣିନୁ ଯେ ୟା ଭିତରେ ଏଇସବୁ।
5 ଦିନ ହେଲା ଏ ରାସ୍ତା ତିଆରି ହେଇଛି। 5 ଦିନ ରାସ୍ତା ପରେ ଫେର କାଲି କ'ଣ କରୁଛି ନା ଖୋଳାଖୋଳି ହେଇକିରି ଏ ଯେଉଁ ପାଇପ୍ ଲାଇନ୍ଟା ପୁରା ଖୋଳାଖୋଳି ହେଇକିରି ଫେର ଯେଉଁ ରାମକୁ ସେଇ ରାମ। ଆଗରୁ ମ୍ୟାନ୍ ହୋଲ୍ଟା କିନ୍ତୁ ଆଗରୁ ଥିଲା, କଂକ୍ରିଟ୍ ରାସ୍ତା ଥିଲା, ବହୁତ ବଢ଼ିଆ ଥିଲା। ତାପରେ ଏଇ ରାସ୍ତା ତିଆରି ହେଲା ଇଟା ପଡ଼ିକିରି, କିନ୍ତୁ ଇଟା ପଡ଼ିକିରି ତିଆରି ହେଲା ପରେ ବି 5 ଦିନ ଯାଇନି, ଫେର ତାକୁ ଖୋଳିକି ନଷ୍ଟ କଲେ। ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଲାଭ କ'ଣ ହେଲା? ସରକାରଙ୍କର ଏଇ ଯେଉଁ ନୀତି, ଏଇଟା ଠିକ୍ ନୁହଁ। ଯାହା କରିବ ପୁରା କଂକ୍ରିଟ୍ କରିକିରି କରନ୍ତୁ। ଏମିତି କରିକିରି ଲୋକଙ୍କୁ ହଇରାଣ ହରକତ, ଯିବା ଆସିବାକୁ ବହୁତ ହଇରାଣ ହେଉଛନ୍ତି ନା ଲୋକମାନେ। ସେଥିପାଇଁ ସରକାର ଟିକେ ନୀତି ନିୟମରେ କାମଟା କରନ୍ତୁ। କାମଟା କଲେ ଲୋକମାନେ ଖୁସି ହେବେ। ଆଗକୁ ରଥଯାତ୍ରା ଅଛି, ସ୍ନାନ ପୂର୍ଣ୍ଣିମା ଅଛି। ଆଉ ଏମିତି ମ୍ୟାନ୍ ହୋଲ୍ ଗୁଡ଼ାକ ଖୋଳିକିରି ଫେର ନଷ୍ଟ କରିସାରିଲାଣି, ଫେରେ ଲୋକମାନେ ଯିବା ଆସିବାକୁ ଭାରି ହଇରାଣ ହେଉଛନ୍ତି।
ଏ ରାସ୍ତା କେତେ ତଳେ ଥିଲା?
ରାସ୍ତା ପ୍ରାୟ 2 ଫୁଟ ତଳେ ଥିଲା, ଆଉ କଂକ୍ରିଟ୍ ହେଇକିରି ତା ପ୍ରାୟ 2 ଫୁଟ, 3 ଫୁଟ, 2 ଫୁଟ ପରେ ଆସିଲାଣି। କିନ୍ତୁ ହେଲେ କ'ଣ, ଘରଠୁ ପାହାଚଠୁ ଆଉ ଅଧିକା ହାଇଟ୍ ହେଇଗଲାଣି, ଯାହାଫଳରେ କି ଘରେ ପାଣି ପଶିବାକୁ ସମ୍ଭାବନା।
ଆମେ କେମିତି ଜାଣିବୁ?
କାମ ହେଇପାରିବନି। ଆମର ଏଇଟା 6 ଇଞ୍ଚ ଆଉ ଭିତରକୁ ପଳେଇଲେ ଆମର ସେଇଟା ଏ ଘର ଲୋକଟା।
ଅଣ୍ଡା ନେଇକି ଉଠିଗଲା।